ଖୁଣ୍ଟିଆ, ବାଘାଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ସାର୍, ଆଜି ଜିଲ୍ଲାପାଳ ଅଫିସରେ?
ଆଜି ଚାଷୀଙ୍କର ସମସ୍ୟା ନେଇ ମୁଁ ଆଜି ଜିଲ୍ଲାପାଳ ସାର୍ଙ୍କ ସହିତ ମିଶିବା ପାଇଁ ମୁଁ ଆସିଛି। ଜିଲ୍ଲାପାଳ ସାର୍ ASO, CSOଙ୍କ ସହିତ ମିଶିବା ପାଇଁ ପରାମର୍ଶ ଦେଲେ। ଚାଷୀଙ୍କର ବହୁତ ଏଠି ମା ସମଲେଶ୍ୱରୀ ଗ୍ରୁପ୍, SHG group ଧାନ କିଣିବା ପାଇଁ ନେଇଛନ୍ତି। ସେମାନେ ବହୁତ ପ୍ରକାର ଚାଷୀଙ୍କୁ ବହୁତ ପ୍ରକାର ହଇରାଣ ହରକତ କରିଛନ୍ତି, ଯାହାକି ଯେଉଁମାନେ ଚାଷୀମାନଙ୍କର 307 ନମ୍ବର ଟୋକେନ୍ ଥିବା ଲୋକର ଧାନ ନ କିଣି 407 ନମ୍ବର ଲୋକ ଟୋକେନ୍ ଧାନ କିଣିଛନ୍ତି ଏବଂ 18 ତାରିଖ ବଦଳରେ 20 ତାରିଖ ଯାହାର ଡେଟ୍ ଅଛି ଟୋକେନ୍ରେ, ସେଇଭଳି ଚାଷୀଙ୍କର ଧାନ କିଣାଯାଇଛି। ତେଣୁ ଆମେ ଏହି ଅଭିଯୋଗ ନେଇକରି କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। କଲେକ୍ଟର ସାର୍ଙ୍କ ସହିତ ମିଶିବା ପରେ CSOଙ୍କୁ ଫରୱାର୍ଡ଼ କରିଛନ୍ତି। CSO କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ମୋ ନାଁ ଲୋକନାଥ ତ୍ରିପାଠୀ, ହିନ୍ଦ ମଜଦୁର କିଷାନ ପଞ୍ଚାୟତ ରାଷ୍ଟ୍ରୀୟ ଶ୍ରମିକ ସଂଗଠନରୁ ମୁଁ ଆସିଥିଲି। ଆଜି ଜିଲ୍ଲାପାଳଙ୍କ ପାଇଁ ଆମର ସଂଗଠନର ବହୁତ ଚାଷୀ ଆସିଛନ୍ତି ପାଲିଆମା ବାଘାଳା ପଞ୍ଚାୟତର। ଆଉ ଆଜି ଚାଷୀଙ୍କ ସମସ୍ୟା ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଛି, ଯାହାକି ସେମାନଙ୍କର ସମସ୍ୟା ସମାଧାନ ହେଇପାରୁନି, ଯାହାଫଳରେ ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି। ଫେବୃଆରୀ 1 ତାରିଖରେ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ, ଚିଫ୍ CSOଙ୍କୁ ଏବଂ CSOଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲି, ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ମିଶିପାରିଲିନି ଦୁର୍ଭାଗ୍ୟବଶତଃ। ଚାଷୀଙ୍କ ସମସ୍ୟା ନେଇ ମୁଁ ସେଠି ବି ଗୋଟେ ପତ୍ର ପ୍ରେରଣ କରିଥିଲି ହ୍ୱାଟ୍ସଆପ୍ରେ, ଆଉ ତାହିଁରେ ମୁଁ ଉଲ୍ଲେଖ କରିଥିଲି ଯେ ଟୋକେନ୍ ଅବଧି ଶେଷ ହୋଇଯାଉଛି, କିନ୍ତୁ ଚାଷୀଙ୍କର ଧାନ ଉଠିପାରୁନି। ବହୁ କଷ୍ଟ ଉପାର୍ଜିତ ସମ୍ପତ୍ତି ସେମାନଙ୍କର, ବହୁତ କଷ୍ଟ ପଡ଼ି ସେମାନେ ଉପାର୍ଜନ କରୁଛନ୍ତି ସେ ସମ୍ପତ୍ତି, କିନ୍ତୁ ତାଙ୍କର ଚାଷ ଜମିର ଆଦାୟ ସମ୍ପତ୍ତିଟା ଠିକ୍ରେ କାହିଁକି ବିକ୍ରି କରିପାରୁନାହାନ୍ତି, ସେଇଟା ହିଁ ପ୍ରଶ୍ନ କରିଥିଲି। ଆଉ ଆମେ 6 ତାରିଖ ଦିନ ମୁଁ CSO ସହିତ କଥା ହେଇଥିଲି। ସେ କହିଲେ ଯେ ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆପ୍ରୁଭାଲ୍ କରିଛନ୍ତି କଲେକ୍ଟର ମହୋଦୟ, ଆଉ ଯିବ ସେ ଧାନ ଉଠିବ ବୋଲି ମୋତେ କହିଥିଲେ, କିନ୍ତୁ ତ ଉଠିଲାନି। ଆମର ସଂଗଠନର ସବୁ କୃଷକ ବନ୍ଧୁମାନେ ଆଜି ଆସିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ସରକାରଙ୍କ ଉପରେ ଭରସା କରି ଆମେ ଆଜି ଯାଉଛୁ, ଆଗାମୀ ଦିନରେ ପୁଣି ଆସିବୁ।